ପରିଚୟ ଦେବେ?
ଧୀରେନ ବିଶ୍ୱାଳ, ଭାରତୀୟ ଜନତା ପାର୍ଟି ରାଜନଗର ସଦର ସଭାପତି।
ଆଜିର ବ୍ଲକ ଘେରାଉର ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ ହେଉଛି ଦୁର୍ନୀତି ଯେଉଁ କରୁଛି ସରକାର, ଏଠି ସରକାରୀ ଅଫିସରକୁ ହାତରେ ରଖି ମାନେ ଦୁର୍ନୀତିର ଗନ୍ତାଘର ସାଜିଛି ଏ ରାଜନଗର ବ୍ଲକ। ସେଥିପାଇଁ ରାଜନଗର ବ୍ଲକ ଆମେ ଘେରାଉ କରିଛୁ। ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସରେ ଏ ସାଧାରଣ ଗରିବ ପାଇଁ ଯେଉଁ ଆସୁଛି, ଗରିବ ଲୋକ ନ ପାଇକି ଧନୀ ଲୋକଙ୍କୁ ଦିଆଯାଉଛି, କାରଣ ଗରିବ ଲୋକଟି ପିସି ଦେଇପାରୁନି ବା ଲାଞ୍ଚ ଦେଇପାରୁନି। ଏଠି ବାସ୍ତବରେ ଗରିବ ଲୋକ ପାଇଁ ପ୍ରଧାନମନ୍ତ୍ରୀ ଆବାସର ଯୋଜନା, କିନ୍ତୁ ଗରିବ
ନାଇଁ, ସରକାର ବି କେନ୍ଦ୍ରରେ ବି ବିଜେପି ସରକାର ଅଛି। ସେ ନେଇ ଆପଣ ଯେଉଁ ରାଜ୍ୟରେ ନବୀନ ସରକାର, କେନ୍ଦ୍ରରେ ବିଜେପି ସରକାର ମଧ୍ୟ ଅଛି, ତ ସେ ଯେଉଁ ବିଜେପିରେ ମଧ୍ୟ କିଛି ଅହେତୁକ ଦର ବୃଦ୍ଧି କରାଯାଉଛି, ସେ ନେଇ ମଧ୍ୟ କଂଗ୍ରେସ ବି ବ୍ଲକ ଘେରାଉ କରୁଥିଲା। ସେ ନେଇ ବି ଆପଣ କ'ଣ କହିବେ?
ନା, ସିଏ ତ କରିବାର ସମସ୍ତଙ୍କର ଅଧିକାର ଅଛି। ଯଦି କେଉଁଠି କେଉଁ ଦଳ ତ୍ରୁଟି କଲା, ତାକୁ ପ୍ରତିବାଦ କରିବା, ନ କଲେ ବି ବିରୋଧୀ ତ ବିରୋଧ କରିବା ହିଁ ସ୍ୱାଭାବିକ କଥା। ସେଥିରେ ଆମେ ତ କିଛି ପ୍ରତିବାଦ ଦେବାକୁ ଚାହୁଁନୁ। କିନ୍ତୁ ଆମେ ଏକଥା କହୁଛୁ, ସାଧାରଣ ଲୋକ ପାଇଁ, ଯେଉଁ ସାଧାରଣ ଗରିବ ଲୋକ ପାଇଁ ଯୋଜନା ହେଇଛି, ସେ ସାଧାରଣ ଲୋକ ପାଖରେ ପହଞ୍ଚୁ। ଇଏ ଯେଉଁ ସରକାର ଅଛନ୍ତି, ବିଧାୟକ ଅଛନ୍ତି କି ଏଠି ବରିଷ୍ଠ କାର୍ଯ୍ୟକ୍ରମ ନେତୃମଣ୍ଡଳୀ ଅଛନ୍ତି, ସେମାନେ ଯେଉଁ ଚେନ୍ ସୃଷ୍ଟି କରିଛନ୍ତି ସରକାର ଅଫିସରଙ୍କୁ ରଖି, ବିଡ଼ିଓ, ଜେଇ, ଭିଡବ୍ଲ୍ୟୁ, ଜିଆର୍ଏସ୍, ମାନେ ସମସ୍ତଙ୍କୁ ନେଇକି ଯେଉଁ ଏ ଦୁର୍ନୀତିର ଚେନ୍ ସୃଷ୍ଟି କରିଛନ୍ତି, ସେ ଚେନ୍ଟା ଭାଙ୍ଗନ୍ତୁ, ସାଧାରଣ ଲୋକଙ୍କୁ ନ୍ୟାୟ ମିଳୁ। ସାଧାରଣ ଲୋକଙ୍କୁ ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଲାଟ୍ରିନ୍ ହେଉ କି ଯେକୌଣସି ଯୋଜନା ଗରିବ ଲୋକ ପାଇଁ ଅଛି, ତାକୁ ମିଳିବା ଦରକାର।
ଓଡ଼ିଶା ଏକ ଉପାନ୍ତ ଅଞ୍ଚଳ, ଯେଉଁଠିକି ପ୍ରତ୍ୟେକ ବର୍ଷ ବନ୍ୟା ବାତ୍ୟା ମାଡ଼ ହୁଏ ଏବଂ ସବୁ ଲୋକ ମଧ୍ୟ ହଇରାଣ ହରକତ ହୁଅନ୍ତି। ସେ ସବୁବେଳେ ରାଜ୍ୟ ସରକାର ଗୋଟିଏ ନାରା ରହିଥାଏ, ସ୍ଥାନାନ୍ତରିତ। ସେତେବେଳେ ସ୍ଥାନାନ୍ତରିତ କେଉଁମାନଙ୍କୁ କରାଯାଏ? ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘୋଟାଲା ହେଉଛି, ତାହେଲେ ସ୍ଥାନାନ୍ତରିତ କେଉଁମାନଙ୍କୁ କରାଯାଉଛି?
ବାସ୍ତବରେ ଗରିବ ଲୋକଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉନି। କାରଣ ପାଇଥିଲେ ଯେଉଁ ବାତ୍ୟା ସମୟରେ, ବିପଦ ସମୟରେ ଯେଉଁ ସ୍ଥାନାନ୍ତରିତ ଲୋକ କରୁଛନ୍ତି, ଚିଠା ଦେଉଛନ୍ତି, କେନ୍ଦ୍ରାପଡ଼ାର ଲକ୍ଷେ ଦେଲୁ, ତା ଭିତରେ 25,000 କି 50,000 ରାଜନଗରବାସୀ ରହୁଛନ୍ତି। ତେଣୁ ରାଜନଗର ଉପାନ୍ତ ଅଞ୍ଚଳ, ଯଦି 50,000 ରାଜନଗରବାସୀ ସ୍ଥାନାନ୍ତରିତ ହେଉଛନ୍ତି, ବାସ୍ତବରେ କ'ଣ ସେମାନେ ପ୍ରଧାନମନ୍ତ୍ରୀ ଆବାସ ପାଇବାର ଯୋଗ୍ୟତା ନାହିଁ? କାରଣ ତାଙ୍କୁ ଦିଆଯାଉନି କ'ଣ ପାଇଁ? ଯଦି ତାଙ୍କର ଚିଠା ହେଉଛି, ସେ ଚିଠା ଫେରେ କୁଆଡ଼େ ଯାଉଛି? ଚିଠା 6 ମାସରେ, ବର୍ଷରେ, 3 ମାସରେ ଚେଞ୍ଜ ହେଇଯାଉଛି। ଫେରେ କେମିତି ଚିଠା ଜାଗା ରହୁଛି? 1 ନମ୍ବର ନ ପାଇ 9 ନମ୍ବର ପାଉଛି, 9 ନମ୍ବର ଜାଗାରେ ଏକାଥରେ 90 ନମ୍ବରକୁ ପଳେଇ ଯାଉଛି। କିନ୍ତୁ ସଠିକ ଲୋକଟି ପାଇପାରୁନି। ଆଉ କେଉଁମାନେ ପାଉଛନ୍ତି? ଯେଉଁମାନେ 20,000, 30,000, 40,000 କି 50,000 ପିସି ଦେଇପାରୁଛନ୍ତି। ଇଏ ସରପଞ୍ଚ କତିରୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ, ଏମଏଲଏ ପର୍ଯ୍ୟନ୍ତ ସବୁ ଦୁର୍ନୀତିରେ ଗନ୍ତାଘର ଖୋଲିକି ଗରିବ ଲୋକଙ୍କୁ ଶୋଷଣ କରୁଛନ୍ତି।
ନାଇଁ, ବାତ୍ୟା ପରେ ବି କୌଣସି ସ୍ଥାନରେ ଗୋଖାଦ୍ୟ ନ ପହଞ୍ଚିବାର, ରାସନ ଖାଦ୍ୟ ନ ପହଞ୍ଚିବାର ଏମିତି କିଛି ଚିତ୍ର ଆସିଥିଲା। ସେ ନେଇ ଭାରତୀୟ ଜନତା ପାର୍ଟି କ'ଣ ପଦକ୍ଷେପ ନେଇଛି?
ଭାରତୀୟ ଜନତା ପାର୍ଟି ବାତ୍ୟା ସମୟରେ ପ୍ରତ୍ୟେକ ଏରିଆ ବୁଲିଛି, ସର୍ଭେ ବି କରିଛି, ଦେଖିଛି। ତା ଭାରତୀୟ ଜନତା ପାର୍ଟିର ଯେଉଁ ସହଯୋଗ କରିବା କଥା କରିଛି, ପାଲ ହଉ କି ଶୁଖିଲା ଖାଦ୍ୟ ହଉ। ବାସ୍ତବରେ ସରକାର ସାଧାରଣ ଲୋକ ପାଖରେ ପହଞ୍ଚି ପାରୁନି, ଯେଉଁମାନେ ଅସହାୟ ଲୋକ ପାଖରେ ପହଞ୍ଚି ପାରୁନାହିଁ। ଏଯାଏଁ ମୁଁ କହିବି, ରାଜନଗରରେ ଯେଉଁ ଘର ଭାଙ୍ଗି ପଡ଼ିଛନ୍ତି, ତାଙ୍କୁ ପାଲ ଖଣ୍ଡେ ମଧ୍ୟ ମିଳିନାହିଁ। ଏ କ'ଣ କହିବା ଆଉ, ଦୁର୍ନୀତିର ଗନ୍ତାଘର ରାଜନଗର।
ଆଉ ମୋଟାମୋଟି ଭାବେ ପ୍ରଶାସନକୁ କ'ଣ ଚେତାବନୀ ଦେବାକୁ ଚାହୁଁଛନ୍ତି?
ମାନେ ପ୍ରଶାସନକୁ ଏହି ଚେତାବନୀ ଦେବାକୁ ଚାହୁଁଛୁ, ଭାରତୀୟ ଜନତା ପାର୍ଟି ସାଧାରଣ ଗରିବ ଲୋକଙ୍କ ପାଖରେ ଅଛି ଆଉ ତାଙ୍କ ପାଇଁ ସ୍ୱର ଉତ୍ତୋଳନ କରିବ। ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବ, ଦରକାର ପଡ଼ିଲେ ଅଫିସର ପାଇଁ ଯାହା କଡ଼ା ନିଷ୍ପତ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବ।